ଶିକ୍ଷକ ସମାନ ଦରମା ଆମର ଦାବି, ଆମର ଦାବି। 42 ଗ୍ରେଡ୍ ପେ ଆମର ଦାବି, ସରକାର ତୁମେ ମାନି ନିଅ।
ମୁଁ ସାଗରିକା ଜେନା, କଲେକ୍ଟରେଟ୍ ବରଗଡ଼ ଜେନେରାଲ ସେକ୍ସନ୍। ମୁଁ ମିଳିତ ଅମଲା ସଂଘର ଆଉ ଜଣେ ସଦସ୍ୟ। ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ ଆମର 1900 ଗ୍ରେଡ୍ ପେରୁ 4200କୁ ବୃଦ୍ଧି ପାଇଁ। ଫାଷ୍ଟ ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଥିଲା, ଦେଖ, ଏଣ୍ଟ୍ରି ଲେଭେଲଟା ଥିଲା 10th ଥିଲା, ତାକୁ ବୃଦ୍ଧି କରାଯାଇ ଆମର ଏବେ ଗ୍ରାଜୁଏସନ୍ ହେଇଯାଇଛି, କିନ୍ତୁ ସେଇ ଅନୁସାରେ ଆମକୁ ଦରମା ମିଳୁନାହିଁ। ତ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ କି ଆମର ଗ୍ରେଡ୍ ପେକୁ 1900ରୁ 4200କୁ ବୃଦ୍ଧି କରାଯାଉ। ଏତିକି ଆମର ସରକାରଙ୍କ ପାଖେ ଅନୁରୋଧ।
ଯଦି ନହେଲେ ଆଗାମୀ ଦିନରେ କ'ଣ?
ସେଇଥିପାଇଁ ତ ଆମେ ମେ 31ରୁ, ସରି, ମେ 31 ଯାଏ ଆମେ କଳା ବ୍ୟାଚ୍ ପରିଧାନ କରିଥିଲୁ, ଆଉ ଜୁନ୍ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ଯିବୁ ବୋଲି ସରକାରଙ୍କୁ ଏକଥା ଆମେ ଜଣେଇଥିଲୁ ବି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିଲେ ନାହିଁ। ସେଇଥିପାଇଁ ଆମେ ଆଜିଠାରୁ ସମୂହ ଛୁଟିରେ ଯାଉଅଛୁ।
ସାମଲ, ଆମ ବରଗଡ଼ ସ୍ୱାସ୍ଥ୍ୟ ବିଭାଗର CDM ଅଫିସରେ ମୁଇଁ ବର୍ତ୍ତମାନ ସେକ୍ସନ୍ ଅଫିସରରେ କାର୍ଯ୍ୟ କରୁଛି।
ଆଜି କୁହନ୍ତୁ, ଜିଲ୍ଲାପାଳ ଅଫିସକୁ ଆସିଲେ?
ଆଜି ତ ନୁହେଁ, ଆଜିକି ଦୀର୍ଘ ବର୍ଷେ ହେଲାଣି ଆମେ ସ୍ୱତନ୍ତ୍ର ଭାବରେ ପାହ୍ୟା ବାଇ ପାହ୍ୟା ଧୀରେ ଧୀରେ ପାଦ ତଳଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ସମସ୍ତ ନଇଁକିରି ସରକାର ପାଖରେ ଦୀର୍ଘ ବର୍ଷ ହେଲାଣି କେବଳ ଗୋଟିଏ ଦାବି ଆମେ ରଖିଛୁ, ଆମର ଶିକ୍ଷାଗତ ଯୋଗ୍ୟତାକୁ ନେଇ 4200 ଗ୍ରେଡ଼୍ ପେ ହେଉଛି ଆମର ଗୋଟିଏ ଦାବି, ଆଉ ତା ଛଡ଼ା ଆଉ କିଛି ନାହିଁ।
କଲା କେତେ ଦିନ?
ଆମେ 24 ତାରିଖରୁ, 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ
ଛାଡ଼ କରିକିରି ରହିବେ।
କଲମ ଛାଡ଼ କରିଛୁ କେବଳ ନିଜର ଶିକ୍ଷାଗତ ଯୋଗ୍ୟତାକୁ ଦେଖିକିରି ଆଉ ତା'ର ଆମର ହକ୍ ଲାଗି ଆମେ।
ନହେଲେ ଆଗାମୀ ଦିନରେ କ'ଣ କରିବାକୁ ଭାବିଛନ୍ତି?
ଆଗାମୀ ଦିନରେ ସେ ଆଉ କ'ଣ କରିବୁ, ଆମେ ଏଇ କଲମ ଛାଡ଼ ହେଇକି ରହିଥିବୁ, ନିଜର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ସରକାରଙ୍କ ପାଖରେ ନିଜର ସିଟ୍ରୁ ଓହରି ଆସିକି ବସିଛୁ।
କଳ୍ପନା ବେହେରା, ମିଳିତ ଅମଳା ମଞ୍ଚ ସଂଘର ଜଣେ ସଦସ୍ୟ। ଆଜି ଆମେ 30 ଡିଷ୍ଟ୍ରିକ୍ଟର ଆମ ଅମଳା ମଞ୍ଚର ଆଜି ମାସ୍ ଲିଭ୍ରେ ଅଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇଥିଲୁ 22/5/23ରୁ କଳା ବ୍ୟାଚ୍ ପିନ୍ଧମୁ ଆଉ 1/6ରୁ ମାସ୍ ଲିଭ୍ରେ ରହମୁ ବୋଲି ଆମେ ଜଣେଇଛୁ। ଆଉ ଆଜି ଆମେ ସମସ୍ତେ 30 ଡିଷ୍ଟ୍ରିକ୍ଟର ଅମଳା ଆମେ ଆଜି ମାସ୍ ଲିଭ୍ରେ ଅଛୁ, ଯେନ୍ଟାକି ଆମର ଦାବି ହେଉଛି 4200 ଗ୍ରେଡ୍ ପେ। ଆମେ ଯେତେବେଳେ ଆମର ଏଣ୍ଟ୍ରି ଲେଭେଲଟା 1900, ଆମେ ଏବେ ଆମର ଗ୍ରାଜୁଏସନ୍ଟା ହେଲାନ ଆମର ଶିକ୍ଷାଗତ ଯୋଗ୍ୟତା, ଫିର୍ ବି ଗଭର୍ଣ୍ଣମେଣ୍ଟ, ଆମର ସରକାର ଆମର ଦାବି ନାଇଁ ଶୁଣବାର୍। ଆମର ଯେନ୍ଟାକି 4200 ଗ୍ରେଡ୍ ପେ ଦାବି ପୂରଣ ହଉ, ସେଥିର୍ଲାଗି ଆଜି ଆମେ ଆମର ଦାବି ପୂରଣ କରବାର୍ ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଆମ ଅମଲା ମଞ୍ଚ ତରଫରୁ ସମସ୍ତଙ୍କ ନାରା ହେଉଛି 4200 ଗ୍ରେଡ୍ ପେ ପୂରଣ ହଉ।
ଆମେ ଅମଳାମାନେ ଆମର ମିଳିତ ଅମଳା ମଞ୍ଚ ଦାବି ଜଣେଇଛୁଁ, ଆମର entry level 9 plus grade pay 4200, ସେଟା ଆମେ ଦାବି ଜଣେଇଥିଲୁ। ଦୀର୍ଘ ଦେଢ଼ ମାସ ହେଲା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ଆଉ ତାରପରେ ଗଲା 1 ତାରିଖ ଦିନ ଆମେ ଅଲ୍ଟିମେଟମ୍ ଦେଇଥିଲୁ କି ଆମର 21 ତାରିଖ ସୁଦ୍ଧା ପାଳନ କରୁନ୍, ନହେଲେ ଆମେ 22 ତାରିଖରୁ କଳା ବ୍ୟାଚ୍ ପରିଧାନ କରମୁ। କଳା ବ୍ୟାଚ୍ ପରିଧାନର ଆମେ ଅବଧି ରଖିଥିଲୁ 31 ତାରିଖ ତକ୍। ଗତକାଲି ସେଟା ପୂରଣ ହେଇଗଲା। 31 ତାରିଖ ତକ୍ ଆମ ଦାବି ଯେହେତୁ ପୂରଣ ନାଇଁ କଲେ, ଆଜିଠାରୁ ଆମେ ସାରା ଓଡ଼ିଶା ମିଳିତ ଅମଳା ମଞ୍ଚ ଆମେ ଆଗରୁ ନିର୍ଦ୍ଧାରିତ କରିଥିଲୁ ଯେ ଆଜିଠାରୁ ଆମେ ସମୂହ ଛୁଟିରେ ଯିମୁ। ଆଉ ଆଜିଠାରୁ ଆମେ ଏଇଟା ସମୂହ ଛୁଟିରେ ଯାଇକରି ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ସମସ୍ତେ ଏକତ୍ରିତ ହେଇଛୁ, ଆମେ କାର୍ଯ୍ୟ ବନ୍ଦ କରିଛୁ।
ବେଲେ ଆଜି ଧାରଣାରେ ବସିବେ?
ନାଇଁ, ଧାରଣା ଫାରଣା କିଛି ନାହିଁ। ଆମେ କାମ ନାଇଁ କରୁ, ଆମେ କଲମ ନାଇଁ ଛିଉଁ, ଆମେ କେନ୍ସି କାମ ନାଇଁ କରୁ।
ଆଜି ଜିଲ୍ଲାପାଳ ଭେଟ କଲେ ନା?
ନାଇଁ, ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ଆଉ ଜିଲ୍ଲାପାଳଙ୍କୁ ଆଉ ତାପରେ ଚରମପତ୍ର ଯେନ୍ଟା ଆମର ରାଜ୍ୟ ଶାଖାର ନେତୃବୃନ୍ଦ ଆମର ଚିଫ୍ ସେକ୍ରେଟାରୀଙ୍କୁ ଯେନ୍ଟା ଦେଇଥିଲେ, ତାର ଗୋଟେ ଗୋଟେ କପି ଆମେ ରାଜ୍ୟପାଳଙ୍କୁ ତଥା ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଅଫିସରକୁ ଆମେ ଦେଇଦେଇଥିଲୁ, ପ୍ରତ୍ୟେକ DDOଙ୍କୁ ଦେଇଦେଇଛୁ।
କେତେ ଦିନ କଲମ ଛାଡ଼ କରିବେ ଏଇଟା?
ଏଟାର କିଛି ସମୟ ଆମେ ନାଇଁ ଇଏ କରି, ଯେତେ ଦିନ ତକ ଆମ ଦାବି ପୂରଣ ନାଇଁ ହେବା ଆମେ ଛୁଟିରେ ରହିମୁ।